ମଣିଷ ଶବକୁ ଖତରେ ପରିବର୍ତ୍ତନ କରିବା ପାଇଁ ମିଳିଲା ଅନୁମତି। ଫଳରେ ତୁମର ପ୍ରିୟ ବ୍ୟକ୍ତି କେହି ଜଣେ ବୃକ୍ଷ, ଫୁଲ, ଉଦ୍ଭିଦ ହୋଇପାରେ, ତୁମ ସହିତ ସବୁଦିନ ପାଇଁ ରହିପାରେ। ଜନ୍ମ ଏବଂ ମୃତ୍ୟୁ ହେଉଛି ମାନବ ଜୀବନର ସତ୍ୟ। ମୃତ୍ୟୁ ପରେ ତୁମେ ଯେତେ ପ୍ରିୟ ହେଉନା କାହିଁକି, ତାଙ୍କୁ ଶେଷ ବିଦାୟ ଦେବା ପରେ ତୁମ ସହିତ ରହନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବା ଏବଂ ପରିବେଶକୁ ଉପକାର କରିବା ପାଇଁ ଏହା ସମ୍ଭବ ହୋଇପାରେ ଯେ ମୃତ୍ୟୁ ପରେ ତୁମର ପ୍ରିୟ କେହି ଜଣେ ବୃକ୍ଷ, ଫୁଲ, ଉଦ୍ଭିଦ ହୋଇପାରେ ଓ ତୁମ ସହିତ ସବୁଦିନ ପାଇଁ ରହିପାରେ। ଯୁକ୍ତରାଷ୍ଟ୍ରରେ ଏହି ପଦ୍ଧତି ଗ୍ରହଣ କରାଯାଉଛି। ଏହା ଅଧୀନରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ସଦସ୍ୟମାନେ ତାଙ୍କ ମୃତ ଶରୀରକୁ କବରରେ ପ୍ରାକୃତିକ ଉପାୟରେ ମାଟିରେ ମିଳିବା ପାଇଁ ଅପେକ୍ଷା କରନ୍ତି ନାହିଁ। ଏହା ପରିବର୍ତ୍ତେ ସେମାନେ ନିଜ ପ୍ରିୟଜନଙ୍କ ମୃତଦେହକୁ ଖତରେ ପରିଣତ କରୁଛନ୍ତି। 4 ବର୍ଷ ପୂର୍ବେ ୱାଶିଂଟନ ଆମେରିକାର ପ୍ରଥମ ରାଜ୍ୟ ହୋଇଥିଲା। ଆମେରିକାର ଷଷ୍ଠ ରାଜ୍ୟ ଭାବେ ନ୍ୟୁୟର୍କରେ ପ୍ରଥମ ଦେଶ ଭାବେ ମଣିଷ ଶବକୁ ଖତ ପରିଣତ କରିବା ପାଇଁ ଅନୁମତି ପ୍ରଦାନ କରିଛି। 2019ରେ ୱାଶିଂଟନ ପ୍ରଥମେ ଏହାକୁ ଅନୁମତି ପ୍ରଦାନ କରିଥିଲେ। ବିଭିନ୍ନ ଦେଶର ରୀତିନୀତି ଅନୁସାରେ କେଉଁଠାରେ ଶବକୁ ପୋଡ଼ାଯାଇଥାଏ ତ ଆଉ କେଉଁଠାରେ ପୋତା ଯାଇଥାଏ। ଏବେ କାଠ, ପଶୁଙ୍କୁ ଦିଆଯାଉଥିବା ଚାରା, ଘାସ ସହ ମୃତଦେହକୁ ଏକ କଣ୍ଟେନର ମଧ୍ୟରେ ରଖାଯାଇଥାଏ। କିଛି ଦିନ ପରେ ଏହା ସଢ଼ିଯାଏ ଏବଂ ପରେ ମାଟିରେ ପରିଣତ ହୋଇଯାଏ। ଏହି ଖତ ଫୁଲ, ଫଳ ଏବଂ ପନିପରିବାରେ ବେଶ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ଏବେ ମୃତ୍ୟୁ ପୂର୍ବରୁ ଆମେରିକାରେ ସମ୍ପୃକ୍ତ ବ୍ୟକ୍ତି ଆଗୁଆ ଏନେଇ ଆବେଦନ କରିପାରୁଛି। ଫଳରେ ତାଙ୍କ ମୃତ୍ୟୁ ପରେ ଖତରେ ପରିଣତ ହେବା ପାଇଁ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ୱାଶିଂଟନ, କୋଲୋରାଡୋ, ଓରେଗନ, ଭରମଣ୍ଟ ଏବଂ କାଲିଫର୍ଣ୍ଣିଆରେ ଏହି ପଦ୍ଧତି ଆପଣାଯାଉଛି। ପୋଡ଼ାଯିବା ଫଳରେ ସୃଷ୍ଟି ହେଉଥିବା ଅଙ୍ଗାରକାମ୍ଳର ମାତ୍ରା ଏହାଦ୍ୱାରା ବହୁତ କମାଯାଇପାରିବ। ପରୋକ୍ଷରେ ଏହା ପରିବେଶ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏନେଇ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲେ ମଧ୍ୟ ଧୀରେ ଧୀରେ ଗ୍ରହଣୀୟ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।